ଆମେ ତ ଗାଈ ନେଇକି ଆଇଲେ, ଆଉ ପିଇସା କୁଆ ଗଲେ?
ପିଇସା ସେଠି ଝାଡ଼ା
ଝାଡ଼ା ବହୁଥିଲେ ଏଇ ପାଟକେଲାରେ?
ହଁ।
ପାଟକେଲାରେ ଝାଡ଼ା ବହୁଥିଲେ? ଏତ ମଜା ହେଲା, କଣ 4 ଘଣ୍ଟା ହେଲା ଝାଡ଼ା ବସିବାକୁ ଯାଇଛନ୍ତି?
ମୁଁ ଦେଖିଥିଲି, ସେ ଝାଡ଼ା ଯାଇଥିଲେ।
ଶଳା ଗଳି ପଡୁନାହାନ୍ତି ରେ ଆଉ।
ଡାକିଲୁ, ଡାକିଲୁ, ପିଇସାକୁ ଡାକିଲୁ।
ହଉ ରହିଥା, ଡାକୁଛି। ଓ ପିଇସା, କୋଉଠି କୋଉଠି କୋଉଠି? ଆ କୋଉ ପଟେ? ଏଇପଟେ ମାନେ କୋଉ ପଟେ? ଆ ଯୋଉ ପଟେ ଥାଉ, ଆଇଲ ଜଲ୍ଦି ଆସ ଆସ। ପିଇସା, ଏତ ମଜା ହେଲା ଝାଡ଼ା ଯାଇଥିଲ?
ଆରେ ବାପା, କଣ କହିବି କହିଲୁ, ମୁଁ ସେଇ ଯୋଉ ଗାଁ ମୁଣ୍ଡରେ ପୋଖରୀ ନ, ସେ କଣ କହିଲୁ, ପାଟଖାଲ, ସେଇଠିକି ଯାଇଥିଲି ଝାଡ଼ା ବସିବାକୁ। ସେ ଯୋଉ ମଲା କୁକୁର ପଡିଥିଲା ସେଠି, କୁକୁର କେତେଟା ଖାଉଥିଲେ। ସେ ସବୁ ଗୋଟା କୁକୁର ଆସିକି ମୋ ପ୍ୟାଣ୍ଟ ନେଇକି ପଳେଇଛି।
ପ୍ୟାଣ୍ଟ ନେଇକି ପଳେଇଲା?
ପଳେଇଛି ପୁରା, ପ୍ୟାଣ୍ଟ ନାହିଁ ଆଉ।
ଏଇଟା କଣ ପିନ୍ଧିଛ?
ଗୋଟା ପଡିଥିଲା, ଗୋଟେକି ପିନ୍ଧି ଦେଇକି ଆଇଛି। ଆଉ କଣ ନଙ୍ଗଳା ହେଇକି ଆଇଥାନ୍ତି?
ନା, ନଙ୍ଗଳା ହେଇକି ଆସିବାକୁ ମୁଁ କହୁନି ଯେ, ତଥାପି କଣ କୁକୁରଟା ତମ ପ୍ୟାଣ୍ଟ ନେଇକି ପଳେଇଲା, ତମେ ଜାଣିପାରିଲନି?
ବାପା, ମୁଁ ତ ବୁଢା ହେଲାଣି, ଆଉ ଦୌଡ଼ି ପାଇଲିନି, ସେ ନେଇକି ପଳେଇଲା, ମୁଁ ଆଉ କଣ କରିବି?
4 ଘଣ୍ଟା ହେଲା ଯାଇଛ, ଆମେ ନିଦିଆଇର ମୋର ଭାବିଲୁ ପଡି ଯାଇଛ ଏଠି ପାଟକେଲାରେ।
ବାପା, କଣ କରିବା କହିଲୁ? ଆଉ ତୁ ତ ଗାଁରେ ନଥିଲୁ ବୋଧେ?
ନାଇଁ, ଥିଲି ନା, ନଥିଲି କେମିତି? ଯାଇଥିଲି ପରଦିନ।
କୁଆ ଯାଇଥିଲୁ ବାପା, କହିଲୁ ଟି?
ମୁଁ ବା ଯାଇଥିଲି ଇଏ କଲିକତା।
କଲିକତା ଯାଇଥିଲୁ? ଏ ବାପା, ବହୁତ ପଇସା ତ ଖର୍ଚ୍ଚ ହେଇଥିବ।
ପଇସା, ରାଜା ଘରେ ଚାକିରି କରିଛି, ପଇସା କମ?
ଆରେ ବାପା, ଜଣା ପଡୁଛି।
ଆଉ ଜଣା ପଡନ୍ତାନି କି? ଆଉ ମୋ ସ୍ତ୍ରୀ କି ବି ନେଇକି ଯାଇଥିଲି ମୋ ସାଙ୍ଗେ।
ସ୍ତ୍ରୀ କି ବହୁତ ଭଲ ମନ୍ଦ ଖାଇବାକୁ ଦେଇଥିବୁ ତୁ।
ଆଉ ଦେଇଛି ମାନେ, ଆଉ ଜାଣିଛ ପିସା, ଏ ଯୋଉ ହାପୁଡା ପୋଲ ମ, ସେଇଠିକି ସେଇଠିକି ନେଇକି ଯାଇଥିଲି।
ହଁ ହଁ, ହାପୁଡ଼ା ପୋଲ। ସେଇଠିକି?
ହଁ।
କଣ ଦେଖିବୁନି କହିବୁ ଟି?
ହଁ, ବ୍ରିଜ ଦେଖିଲି, ଆଉ ମୋ ସ୍ତ୍ରୀ ସାଙ୍ଗେ ସେଇଠି ଗୋଟେ ଗୀତ ଗାଇଛି, ଶୁଣିବ?
ଗୀତ ଗାଇଛୁ?
ହଁ।
ଗୀତ ଗାଇଛୁ?
ହଁ।
ଦେଖି, ଗୋଟେ ଗୀତ ବୋଲି ଉଠି, ସେଇ ଗୀତଟା ବୋଲେ, ସେଇ ଗୀତଟା।
ଆଉ ଶୁଣ ପିଇସା। ଆ କଲିକତା ତତେ ବୁଲେଇ ନେବି, ଏ ବୁଲି ବୁଲି ଦେଖିବୁ, ହାପୁଡ଼ା ପୋଲକୁ ଦେଖିଲେ ଗରି ଚମକି। ପାତାଳି ଟ୍ରେନରେ ବସେଇ ଦେବି ପ୍ରାଣ, କଲିକତା ରସଗୋଲାକୁ ଖାଇ ହୋଇବ। ଶୁଣିଲ ତ, ଭଲ ଲାଗିଲା କି ନାଇଁ? ଆଉ ପାଆନ୍ତାନି, ମୁଁ ବୋଲୁଛି।
ବାପାରେ, ମୁଁ ଏଇନା ଯୋଉ ପାଟଖାଲ ଝାଡା ବସିକି ଆଇଲା ବେଳେ ନାଇଁ କି, ଏ ଯୋଉ ରଞ୍ଜିତା ଚାହା ଦୋକାନ କରିଛି ବାବା, ଶାଳେଶ୍ୱର ଟି ଷ୍ଟଲ, ସେଠି ଚାହା ଟିକେ ଫୁଙ୍କେ ମାରୁ ମାରୁ ଗୋଟା ଟୋକାଟା ମୋବାଇଲ ଖାଲି କେଞ୍ଚୁଛି।
ହଁ, ଦେଖିଛି। କଣଟା କେଞ୍ଚୁଥିଲା?
ଖାଲି ଉପରକୁ ଟେକୁଛି।
ଦେଖୁଛି।
ହଁ।
କଣଟା ଦେଖିଲ ମ?
ମୋବାଇଲରେ ସେ ଯନ୍ତ୍ର ତ ଆମକୁ ଦେଖା ନାହିଁ, ଆମେ ଜାଣିନୁ।
ହଁ।
ସେ ଖାଲି ଟେକୁଛି ସେ ଉପରକୁ। ସେଥିରେ ଗୋଟେ ଗୀତ ବାଜୁଥିଲା, ମୋ ମନକୁ ସେଇଟା ଭଲ ପାଇଛି।
ହଁ, କଣଟା ମ?
ଗାଇବି, ସେଟା ଗାଇବି।
ହଁ, ଗାଉନ ଟିକେ ଶୁଣିଆ।
गिरीश का गाना सुनेगा? गिरीश का गाना सुनेगा?
ହଁ।
गिरीश का गाना सुनेगा?
ହଁ।
अरे दिल ना लिया, दिल ना दिया, बोलो ना बोलो ना क्या किया, आगे दुनिया में भी अगर प्यार ना किया तो क्या किया। दुनिया में भी अगर प्यार ना किया तो क्या किया। ଆରେ ବାପା, ଏଇ ଗୀତ ଶୁଣିଥିଲୁ? ଶୁଣିଥିଲୁ?
ନାଇଁ, ମୁଁ ଆଜି ପ୍ରଥମ ଥର ଶୁଣିଲି ତମଠୁ।
ଏଇ ଗୀତଟା ମୋ ମନକୁ ପାଇଥିଲା।
ଆଉ ମୋର ବି ପାଇଲା ମ।
ଆଚ୍ଛା ବାପା, ସେ ସିଦ୍ଧାର୍ଥ କାଇଁ ଦେଖା ନଥିଲା, ଆଜି କଣ ଗୋଠକୁ ଆଇଛି?
ଏ ବା କଟକ ଯାଇଥିଲା।
କଟକ ଯାଇଥିଲା।
ହଁ, ତାକୁ ଟିକେ ପଚାରୁନ, ପଚାର।
ଆରେ କଟକ ବାପା, ତୁ ବାପା କଟକ ଏବେ ଯାଇଥିଲୁ?
ହଁ।
ମୁଁ କହିଛି କୁଆଡେ କାହାକୁ ନେଇକି ପଳେଇଲୁ ବୋଲିକା। ତୁ ଏବେ କଟକ ଯାଇଥିଲୁ ନ? ଆଚ୍ଛା, କଟକ ତ ଯାଇଥିଲୁ, ତୁ ତ ଗୋଟେ ନୂଆ ଗୀତ ଶିଖିଥାଉ।
ହଁ ସାର୍,
ଦେଖି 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 ଟିକେ ବୋଲି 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 ଦେଖିଆ।
ପିସା ବୋଲିବି।
ହଁ, ବୋଲୁନୁ, ମୁଁ କଣ ଶୁଣିବାକୁ ମନା କରୁଛି?
ଯାଇଥିଲି କଟକ ଦିନେ ଭିଡ଼।
ନାଇଁ, ବୋଲ ଟିକେ, ମୋ ବାପାଟା ଲୋ।
ହଉ ପିସା, ଶୁଣ ଏଠିକା।
ହଁ, ବୋଲେ ବୋଲେ, ମତେ ଶୁଗା ହଉଛି, ମୁଁ କଣ ବୁଢା ହେଲାଇଁ।
ପିସା, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ପିସା, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ଆଣିଲି।
ଆରେ ବାପା, କଣ ଶସ୍ତାରେ ଆଇଲୁ
ଶୁଣିବ?
କହୁନୁ, କହ କହ।
ହାତୀ ଘୋଡ଼ାଳ।
ଆରେ ତୁମ ପାଇଁ ଘୋଡ଼ାର ଆଣିଛୁ, ଆଉ ହାତୀ ଛେଳି କୁକୁର କେହି ନଥିଲେ ଶଳା ଘୋଡ଼ାର ଆଣିକି ଆଇଛୁ।
ପିସା, ରାଗିଲ କଣ ପାଇଁ?
ଆଉ ତୁ ଶଳା ଟିକେ ଘୋଡ଼ାର ଆଣିଛୁ, ଆଉ କାହାର ମିଳିଲାନି ତତେ?
ପିସା, ଶୁଣିଲେ ନା ମୁଁ କହିବି।
ତୁ କହ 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 ବାପା, ଏଠିକି ତୁ ଆ, ଏଠିକି ଆ, ମଝିକି ଆ।
କି ଘୋଡ଼ାଳ ବା।
ଘୋଡ଼ାର ବାଳ ଆଣିଛୁ? ଘୋଡ଼ାର ବାଳ ମୋର ନାହିଁ ବାଳ, ଘୋଡ଼ାର ବାଳ ଉପାଡ଼ିକି ଆଣିଛୁ।
ପିସା, ମୁଁ ଦେଖିଲି ତମେ ଯୋଉ ପେଟ କାଢିକି ସବୁଆଡ଼େ ପଳଉଛ ପଳଉଛ, ଟିକେ ଆଣିଛି, ଅଣ୍ଟାରେ ବାନ୍ଧିବ, ଗୋଡ଼ରେ ବାନ୍ଧିବ।
ହଁ ବାପା, ବାପା କହ। କାଇଁ, ମୁଁ କଣ ଛାନିଆ ହେଇଯାଉଛି?
ତମେ ତ ଛାନିଆ ହେଇକି କୁକୁର ପ୍ୟାଣ୍ଟ ନେଇଗଲେ, ତମେ ଜାଣିପାରୁନ। ଅଣ୍ଟାରେ ବାନ୍ଧିବ, ଗୋଡ଼ରେ ବାନ୍ଧିବ।
କୁକୁରକୁ ବାପା ମୁଁ ଗୋଡେଇ ପାଇଲିନି ବୋଲିକା ପଳେଇ ଆଇଲି, ନହେଲେ ନାହିଁ କୁକୁରର 12 ବଜେଇ ଦେଇଥାନ୍ତି। ହଁ।
ଓ ପିଇସା, ଓ ପିଇସା।
ହଁ ବାପା, କହ କହ।
ପିଇସା, ଡେରି ହେଲାଣି, ରାଜାଘର କଥା।
ହଁ।
ଗାଈ ନେଇକି ବାନ୍ଧିଦେଲା, ଆମ କାମ ସରିବ। କାଇଁ ଏତେ ଡେରି କରିବା କହୁନ? ବେଳ ଆସିକି ବୁଡ଼ିଲାଣି, ଚାଲ ଯିବା ଗାଈ ନେଇକି। ଆମେ ଗଣି ଦଉଛୁ ଗାଈ, ତମକୁ ତ ଗଣି ଆସିନି, ଆମେ ଗଣି ଦଉଛୁ ନେଇକି ପୁରେଇ ଦେବା।
ହଁ, ତେବେ ବାପା କଣ, ମୁଁ ଏପଟ କରରେ ରହିକି ସେ ଗାଈ ଗାନକୁ ଅନେଇଛି।
ଗାଈ ନାତ ମାରୁଛନ୍ତି। ଗଣିଦବା ଶଳା ମାରୁଛନ୍ତି ମତେ।
ହେ, ହେ, ହେ।
ଏ ଗଣିବା
ଏ ନିଧିଆଇ, କେତେଟା ଗାଈ ଆଣିଥିଲୁ?
ମୁଁ ଆଣିଥିଲି ପାଞ୍ଚଟା।
ପାଞ୍ଚଟା ଆଣିଥିଲୁ ଟି?
ହଁ, ଗଣିକି ଆଣିଥିଲି।
ଠିକ ମନେ ଗଣି ଠିକରେ ଗଣିଆ ଚା।
ଚାଲୁ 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 ମନ୍ଦ।
ମୁଁ କହିବି, ତୁ କହିବୁ। ଗଣେ। ଏକ, ଦୁଇ।
ଏକ, ତିନି, ତିନି।
କଦିଆ କାଇଁ ଏତେ କହୁଛୁ? ଆଉଥରେ। ଏକ, ଦୁଇ, ତିନି।
ଏକ, ଦୁଇ, ଏଠି ଚାରି।
ତିନି ଚାରି କେମିତି? କୋଉ ମାଷ୍ଟର ପାଠ ପଢେଇଥିଲା?
ଆରେ ତମ ବାପା ତମକୁ ପଇସା ଦେଇକି ପାଠ ପଢେଇନି, ଜଣା ପଡୁଛି।
ଆମେ ଅଣ୍ଡା ସ୍କୁଲରେ ପଢିଛୁ।
ତମେ ଅଣ୍ଡା ନା ମୋ
ନାଇଁ, ଆଉ
ପିସା ରାଗୁଛ?
ପିସା, ମୁଁ ଠିକ ଗଣିଥିଲି, ଏଇ ଶଳାଟି ଭୁଲ କରୁଛି।
ଠିକରେ କଣ ସନ୍ଧ୍ୟାବେଳ ହେଲାଣି ଶଳା, ମତେ କିଛି ଦେଖାଯାଉନି, ଟେକିକି ନବ ମତେ ଘରକୁ।
1, 2, 3, 3, 4, 5, 6। ତୁ କଣ ପାଞ୍ଚଟା ଗାଈ ଆଣିଥିଲୁ, ଏ ଏକ ଛଅଟା ହଉଛନ୍ତି।
ପଶି ଆଇଲା କିରେ?
ପିସା, ତେମେ ଦେଖିଲ କଣ ବସି ଯାଇଛି?
ଆରେ ସେଟା କଣ ନାଲିଆ ଦେଖା ହଉଛି କିରେ?
ଏ ନାଲିଆ ନାଲିଆ।
ବିଲୁଆଟା।
ଏ ଗଧିଆ।
ଗଧିଆ। ଦେଖିଲୁ ଦେଖିଲୁ, ଦେଖ ଦେଖ।
ଆରେ ଧେନୁ ଗଲା ବେଳେ ତାଙ୍କ ସଙ୍ଗେ ଉତ୍ତର ଦୁଆର ବାଟେ
।